କଟକ ଆଇଟିଆଇରେ ବିଶ୍ବ ଯୁବ ଦକ୍ଷତା ଦିବସ ଅନୁଷ୍ଠିତ। କଟକ ଖପୁରିଆସ୍ଥିତ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ବିଶ୍ବ ଯୁବ ଦକ୍ଷତା ଦିବସ ପାଳନ କରାଯାଇଛି। ଆଜିର ଆଧୁନିକ ଯୁଗରେ ଯୁବକ ଓ ଯୁବତୀମାନେ ବେକାର ନ ହୋଇ ନିଜର ଦକ୍ଷତା ତଥା ବୃତ୍ତିଗତ ଶିକ୍ଷା ବଳରେ କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଏକ ସଚେତନତା କାର୍ଯ୍ୟକ୍ରମ, ଆଲୋଚନା ଚକ୍ର ତଥା ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ ବିମଳ ଲୋଚନ ମହାନ୍ତି। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସ୍ୱପ୍ନ କୁମାର ମିଶ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଖାନନଗର ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ପରମାନାଥ କୁମାର ଦେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ହେଲେ ଶ୍ରୀଯୁକ୍ତ ତରୁଣକାନ୍ତ ମହାନ୍ତି, ରାଜଶ୍ରୀ ଜେନା ତଥା ଇଣ୍ଡଷ୍ଟ୍ରିଆଲ ପାର୍ଟନର ଭାବେ ଇମ୍ଫାର ପରିଚାଳନା ଅଧିକାରୀ ପ୍ରଦୀପ୍ନ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିଲେ। ତତ୍ସହିତ ଏହି ସରକାରୀ ଶିକ୍ଷାନୁଷ୍ଠାନରୁ ଅଧ୍ୟୟନ କରି ଯେଉଁମାନେ ନିଜର ଦକ୍ଷତା ବଳରେ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ରୋଲ୍ ମଡେଲ ମାନେ ଦେବରାଜ ସାହୁ, ଅବିନାଶ ପାଣ୍ଡବ, ବିଶ୍ୱଜିତ ବାରିକ, ଜୟଦେବ ପାଣି ପ୍ରମୁଖ ଉପସ୍ଥିତ ହୋଇ ନିଜର ଅଭିଜ୍ଞତା ଓ ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ।
ଟ୍ରେନିଂ ଅଫିସର ଅଛି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକରେ।
ଆଜିର ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଦକ୍ଷତା ଦିବସ, ଦକ୍ଷତା ଦିବସ ଉପରେ ପିଲାମାନଙ୍କୁ କିଭଳି ଭାବରେ ଏନକରେଜ୍ କରିବା ପାଇଁ ଚାହୁଁଛନ୍ତି, କିଭଳି ଭାବରେ ସେମାନେ ଫ୍ୟୁଚରରେ ଭଲ ଡେଭଲପ୍ କରିବେ, ରୋଜଗାରକ୍ଷମ ହେବେ, ସେ ବିଷୟରେ?
ଆକ୍ଚୁଆଲି ଆମର ଯେଉଁଗୁଡ଼ାକ ସ୍କିଲ୍ ଉପରେ ପିଲାମାନେ ବହୁତ ଅଜ୍ଞ ଅଛନ୍ତି। ବେସିକାଲି ଆମର ସମସ୍ତେ ପ୍ରାୟ ଜେନେରାଲ ଷ୍ଟଡ଼ି ଉପରେ ଡିପେଣ୍ଡ କରୁଛନ୍ତି, ଆମର ଜେନେରାଲ ଷ୍ଟଡ଼ି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ଦକ୍ଷତା ବିଷୟରେ ଆଦୌ ଜାଣିନାହାନ୍ତି। ସେମାନଙ୍କୁ ଟିକେ ସଚେତନ କରିବା ପାଇଁ ଦକ୍ଷତା ବିଷୟରେ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି, ପ୍ରତିବର୍ଷ ଜୁଲାଇ 15 ତାରିଖରେ ଆମର ଦକ୍ଷତା ଦିବସ ପାଳନ କରାଯାଉଛି। ଏହି ଦିବସରେ କ'ଣ ହେଉଛି ନା, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଉଛି, କଲଚରାଲ ଆକ୍ଟିଭିଟିଜ୍ ସବୁରେ ପିଲାଙ୍କୁ କେମିତି ମୋଟିଭେଟ୍ କରିବେ। ଆ ଦେହରେ ମଧ୍ୟ ଆମର ରଖାହେଇଛି ସ୍କୁଲ ପିଲାଙ୍କୁ ମଧ୍ୟ ଆକୃଷ୍ଟ କରିବା ପାଇଁ ସ୍କୁଲ ଭିଜିଟ୍ର ବି ଗୋଟେ ଏଜେଣ୍ଡାରେ ଅଛି। ବହୁତ ପ୍ରକାର ଲୋକ, ପ୍ୟାରେଣ୍ଟସ୍ମାନଙ୍କୁ ବି ଡକା ହେଉଛି ସଚେତନ କରିବା ପାଇଁ ଦକ୍ଷତା ବିକାଶରେ କ'ଣ ହେଉଛି। ଆକ୍ଚୁଆଲି ପିଲାମାନେ ସ୍କିଲ୍ ପଢ଼ିଲା ପରେ, ସ୍କିଲ୍ ଜାଣିଲା ପରେ ତାଙ୍କର ଇମ୍ପ୍ରୁଭମେଣ୍ଟ କେମିତି ହେଇପାରିବ, ତା ବିଷୟରେ ସଚେତନ କରିବା ପାଇଁ ଦକ୍ଷତା ଦିବସ ପାଳନ କରାହେଉଛି, ଯେଉଁଥିରେ ଗୋଟିଏ ଦିନ, ଆଟଲିଷ୍ଟ ଗୋଟିଏ ଦିନ ଆମର ବର୍ଷରେ ପାଳନ କରାହେଉଛି, ଯେଉଁଥିରେ କି ଲୋକମାନେ ସହଯୋଗ କରିପାରିବେ, ଜାଣିପାରିବେ ସବୁ ଦକ୍ଷତା ବିଷୟରେ। ସେଥିପାଇଁ ଆମର ଏଇ ଦିନଟା ପାଳନ କରାଯାଉଛି।
ଶିକ୍ଷାକୁ କେତେ ଗୁରୁତ୍ୱ ଦିଆଯାଉଛି?
ନାଇଁ, ବୃତ୍ତିଗତ ଶିକ୍ଷା ଦେଖନ୍ତୁ, ଆଜିକାଲି ଯୁଗରେ ବୃତ୍ତିଗତ ଶିକ୍ଷା ମାନେ ପିଲାମାନେ ନିଜେ, ପିଲା ଯେତେବେଳେ ସ୍କିଲ୍ ଜାଣୁଛି, ପିଲା ଆଜିକାଲି ଯୁଗରେ ଗୋଟେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇବା ପିଲାଙ୍କ ପାଇଁ କଷ୍ଟ ହେଇଯାଉଛି। ତା ଛଡ଼ା ବି ଆମର ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ସ୍କିଲ୍ ଜାଣିକି ନିଜେ ମାନେ ଗୋଟେ ଆତ୍ମନିଯୁକ୍ତି ହୋଇପାରୁଛନ୍ତି, ସେମାନେ ନିଜେ କିଛି ନିଜର ରୋଜଗାର ପନ୍ଥା କରିପାରୁଛନ୍ତି। ତେଣୁକରି ବୃତ୍ତିଗତ ଶିକ୍ଷା ହେଲେ ଆମର ବିଭିନ୍ନ ପ୍ରକାର ବୃତ୍ତିଗତ କହିଲେ ଆମର ଏଇଠି ଆମର ଇଲେକ୍ଟ୍ରିକାଲ ବିଷୟରେ ଜଣାଯାଉ, ପଢ଼ା ହେଉଛି। ପିଲା ତା'ର ଇଲେକ୍ଟ୍ରିକାଲ କିଛି ନହେଲେ ନଲେଜ ଗେନ୍ କଲେ ନିଜର ଗୋଟେ କିଛି ୱାର୍କସପ୍ କରିପାରିବ ସିଏ। ମେକାନିକାଲର ବି ରହିଛି, କାର୍ପେଣ୍ଟର ରହିଛି, ବିଭିନ୍ନ କ୍ଷେତ୍ରରେ ଆମର ଦକ୍ଷତା ଏଇଠି ଦିଆଯାଉଛି। ଦକ୍ଷତା ଉପରେ ଆମର ବିକାଶ ପାଇଁକା ଏଇଠି ପଢ଼ା ହେଉଛି। ସେଇଥିପାଇଁ ବୃତ୍ତିଗତ ଶିକ୍ଷା ସେଇଥିପାଇଁ ମୁଁ କହୁଛି, କାରଣ ଗୋଟିଏ ପିଲା ଯଦି ଗୋଟେ ଜେନେରାଲ ପାଠ ପଢ଼ିଲେ ଯେତିକି ସିଏ ତା'ର ପାଇପାରୁନାହିଁ ସୁବିଧା ସୁଯୋଗ, ଆମର ବୃତ୍ତିଗତ ଶିକ୍ଷା କିମ୍ବା ସ୍କିଲ୍ ଉପରେ ଯଦି ତା'ର ନଲେଜ ହେଲା, ସିଏ ସହଜରେ ସିଏ ତା'ର ନିଜର ଭରଣ ପୋଷଣ କରିପାରିବ।
ହଁ, ମୁଁ ସ୍ୱପ୍ନ କୁମାର ମିଶ୍ର, ଗଭର୍ଣ୍ଣମେଣ୍ଟ ଆଇଟିଆଇ କଟକର ମୁଁ ଅଧ୍ୟକ୍ଷ ଅଟେ। ଆଜି
ଯେଉଁ ଭଲ କାର୍ଯ୍ୟକ୍ରମଟେ କରୁଛନ୍ତି ଦକ୍ଷତା ଦିବସ, କ'ଣ କହିବେ?
ହଁ, ୟୁନେସ୍କୋ 2014 ମସିହାରେ ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ କରି ଆସୁଛି ଏଇ ମେ 15 ତାରିଖ, ଜୁଲାଇ 15 ତାରିଖ ଦିନ। ସୋ ଓଡ଼ିଶାରେ ମଧ୍ୟ ଆମେ ତାକୁ ଭଲ ଭାବରେ ପାଳନ କରୁଛୁ। ଭାରତ ସରକାରଙ୍କ ନିର୍ଦ୍ଦେଶ ବି ଅଛି ୟା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ସୋ ତା ଦେହରେ ବକ୍ତୃତା ପ୍ରତିଯୋଗିତା, ସବୁ ପ୍ରକାର ପ୍ରତିଯୋଗିତା ବି ଅଛି। ତା ସାଙ୍ଗରେ ପିଲାମାନଙ୍କର ଟେକ୍ନିକାଲ ଆବିଲିଟିକୁ ଦେଖିବା ପାଇଁ ଗୋଟେ ଛୋଟକାଟିଆ ଏକ୍ଜିବିସନ୍ ବି ଆମେ କରିଛୁ ଆଉ ସେଟାକୁ ଆମେ ପାଳନ କରୁଛୁ। ଆମ ଯୁବ ସମାଜ ଭିତରେ ତାଙ୍କର ଦକ୍ଷତାକୁ ପିଲାମାନେ ତାଙ୍କର ଯାହା ବି ପ୍ରୋଜେକ୍ଟ କରିଛନ୍ତି, ସେଗୁଡ଼ାକୁ ସେମାନେ ଏକ୍ଜିବିଟ୍ କରୁଛନ୍ତି।
କ'ଣ କରିଛନ୍ତି?
ଆଉ ଆଜି ଆମର
କାହା ଉପରେ ସେ ପ୍ରୋଜେକ୍ଟ ଏଥର ହେଇଛି?
ସୋ ଆଜି ଏ ବର୍ଷ ଆମର ଯେଉଁ ସବୁ ଟ୍ରେଡ଼୍ରେ ସେମାନେ ତାଙ୍କର ନିଜ ନିଜର ଯାହା ବି ଦକ୍ଷତା ଅଛି, ସୋ ତାକୁ ସେମାନେ ପ୍ରତିପାଦ୍ୟ କରିଛନ୍ତି ସେ ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ, ଆଉ ସେଗୁଡ଼ାକ ଡିସପ୍ଲେ ପାଇଁ ରଖାହେଇଛି।
ଇନଷ୍ଟାନ୍ସ।
ସୋ ସ୍କୁଲ ପିଲାମାନେ ବି ଆଜି ଯିଏ ବି ଚାହିଁବେ ଆସିଛନ୍ତି ବି, ଆହୁରି ବି ଯିଏ ବି ଚାହିଁବେ, ଆଜି ଆମର ସବୁ ଟ୍ରେଡ଼୍ ଗୁଡ଼ିକ ଖୋଲା ଅଛି ବୁଲିକି ଦେଖିବା ପାଇଁ। ସେମାନେ ବୁଲିକି ଦେଖିପାରିବେ, ଏ ଅନୁଷ୍ଠାନ ବିଷୟରେ ଜାଣିପାରିବେ। ଆଉ ଆଜିକା ଯୁବ ସମାଜ ପାଇଁ ଯଦି ସେମାନେ ରୋଜଗାର ଚାହୁଁଛନ୍ତି, ତାହେଲେ ଏ ସ୍କିଲ୍ ସେକ୍ଟରଠୁ ବଳି ରୋଜଗାର କୌଣସି ସଂସ୍ଥା ଦେଇପାରିବନି, କୌଣସି ସେକ୍ଟର ଦେଇପାରିବନି। ସୋ ରୋଜଗାର ପାଇଁ ଏଇ ପର୍ଟିକୁଲାର ଏଇ ସ୍କିଲ୍ ସେକ୍ଟରକୁ ଆସିବାଟା ନିହାତି ଦରକାର। ଆଉ ଆମେ ବହୁତ ଆମ ପାଖରେ ବହୁତ ଅଫର୍ ବି, ଜବ୍ ଅଫର୍ ବହୁତ ରହୁଛି। ସୋ ଆମେ ପିଲାମାନଙ୍କୁ, ପ୍ରାୟ ସବୁ ପିଲାଙ୍କୁ ଆମେ ରୋଜଗାର ଦେବା ପାଇଁ ପୁରା ସକ୍ଷମ। ଜଣକୁ ଦୁଇ ଦୁଇଟା ଲେଖା ରୋଜଗାର ଦେବା ପାଇଁ ମଧ୍ୟ ଆମେ ସକ୍ଷମ। ଆଉ ଖାଲି ଭାରତରେ ନୁହଁ, ଓଡ଼ିଶା କଥା ଛାଡ଼ନ୍ତୁ, ଭାରତବର୍ଷ ଆଉ ଭାରତବର୍ଷ ବାହାରେ ବି, ଆଉ ଦୁବାଇରେ ବି ଆମେ ବହୁତ କମ୍ପାନୀ ଆସୁଛନ୍ତି ଆଉ ସେମାନେ ରିକ୍ରୁଟ୍ କରି ପିଲାଙ୍କୁ ନେଉଛନ୍ତି। କମ୍ପାନୀ ମାନେ ଡାଇରେକ୍ଟ ଏଠୁ ରିକ୍ରୁଟ୍ କରିକି ନିଅନ୍ତି, କୌଣସି ଥାର୍ଡ଼ ପାର୍ଟି ଥ୍ରୁରେ ଆମେ ପିଲାଙ୍କୁ ପଠାଉନୁ।
ତ ଆଜିକା ଡେଟ୍ରେ ଯୁବପିଢ଼ିଙ୍କୁ ଗୋଟେ ରୋଜଗାର କରିବା ପାଇଁ ଗୋଟେ ବାଟ ଦରକାର, କିନ୍ତୁ ଆପଣଙ୍କର ଯେଉଁ ସବୁ ଟ୍ରେଡ଼୍ ଅଛି, ସେଇଟା ପିଲାମାନେ ସକ୍ସେସ୍ ହେଇପାରିବେ ତ?
ହଁ, ଆମର ତା ଦେହରେ ବହୁତ ଗୁଡ଼ିକ ଟ୍ରେଡ଼୍ ଅଛି। ଆମର ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ଆମର 25ଟା ଡିଫରେଣ୍ଟ ଟ୍ରେଡ଼୍ ଅଛି। ସୋ ସେ ଟ୍ରେଡ଼୍ରେ ଆମର ଷ୍ଟେନୋଗ୍ରାଫିଠୁ ଆରମ୍ଭ କରି ନୂତନ ଯୁଗ ପାଇଁ ଯେଉଁ ଆମର ଦରକାର, ସେଇଟା ହେଉଛି additive manufacturing, 3D printing, ତା ଦେହରେ ସେଇଭଳିଆ ଟ୍ରେଡ଼୍ ବି ଅଛି। ତା ସାଙ୍ଗରେ ସୋଲାର ଅଛି, ଆଡ଼ଭାନ୍ସ ମେସିନ୍ ଟୁଲ୍ସ ଅଛି। ସୋ ବହୁତ ଆଡ଼ଭାନ୍ସ ଟ୍ରେଡ଼୍ ବି ଅଛି ଆଜିକା ଯୁଗର ଦରକାର ଅନୁସାରେ, ଏବଂ ପୁରୁଣା ଟ୍ରେଡ଼୍ ଯେମିତି ଆମର ଷ୍ଟେନୋଗ୍ରାଫି କହିଲି, ଆଉ କେତୋଟି ଟ୍ରେଡ଼୍ ଅଛି ସେଇଟା ପୁରୁଣା ହେଲେ ବି ଆଜି ବି ତା'ର ଦରକାର ଅଛି, ଯଥା କାର୍ପେଣ୍ଟ୍ରି। ଏବେ ତାକୁ କାର୍ପେଣ୍ଟ୍ରି କୁହାହେଉନି, ଉଡ଼୍ ୱାର୍କ କୁହାହେଉଛି। ସୋ ସେ ଟ୍ରେଡ଼୍ର ଆଜି ବି ବହୁତ ଡିମାଣ୍ଡ ଅଛି। ଆମେ ଆମ ଓଡ଼ିଶା ସରକାରଙ୍କର ଡିଫରେଣ୍ଟ ଫଙ୍କସନ୍ ପାଇଁ ଯେଉଁ ମୋମେଣ୍ଟ ଦରକାର ହୁଏ, ସେ ସବୁଗୁଡ଼ିକ ଆମେ ପ୍ରାୟ ତିଆରି କରିକି ଦେଉ। ଆମର ଉଡ୍ CNC machine ଅଛି, ବହୁତ ଗୁଡ଼ାଏ ଆମେ ନୂଆ ଜିନିଷ ରଖିଛୁ ଯେଉଁଗୁଡ଼ିକ ସିଲାବସ୍ରେ ନାହିଁ। ସୋ ସେଥିମଧ୍ୟରେ ଆମେ ବହୁତ IRG ବି ଆମେ ରୋଜଗାର କରିପାରୁଛୁ, ତାମାନେ ଆମେ ରୋଜଗାରକ୍ଷମ ବି ହେଇପାରୁଛୁ। ତା ଦ୍ୱାରା ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ। ଏଠି ପଢ଼ିଲା ବେଳେ ସେମାନେ ଜାଣୁଛନ୍ତି ଯେ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ କ'ଣ, ଆଉ ଇଣ୍ଡଷ୍ଟ୍ରି ଉପଯୋଗୀ ଜିନିଷ ବି ସେମାନେ ତିଆରି କରିପାରୁଛନ୍ତି।
ସାର୍, ଆପଣଙ୍କ ଷ୍ଟ୍ରେନ୍ଥ କେତେ?
ଆମର ଷ୍ଟ୍ରେନ୍ଥ 2300 ପାଖାପାଖି।
ଆଚ୍ଛା, ଠିକ୍ ଅଛି, thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।